ଜୋନ୍ରେ ଦେଖିବାକୁ ମିଳିଛି ଖାମଖିଆଲି ନୀତି। ପୂର୍ବପରି ଯୋଗାଇ ଦିଆଯାଉନି ଅତ୍ୟାବଶ୍ୟକ ସାମଗ୍ରୀ। ଏହାଛଡ଼ା ନା କରାଯାଉଛି ସାନିଟାଇଜ୍, ନା କରାଯାଉଛି ସ୍ୱାବ୍ ଟେଷ୍ଟ। ଏହାସହ ଅଳିଆ ଆବର୍ଜନା କଥା ନ କହିବା ଭଲ। ଏପରି ଘଟଣା ଦେଖିବାକୁ ମିଳିଛି ଝାରସୁଗୁଡ଼ା ୱାର୍ଡ ନମ୍ବର ସର୍ବାହାଲ ଜଗନ୍ନାଥ ମନ୍ଦିର ଗଳିଠାରେ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଜଣେ କର୍ମଚାରୀ କରୋନା ପଜିଟିଭ୍ ପରେ ଏହି ଏରିଆକୁ କଣ୍ଟେନମେଣ୍ଟ ଜୋନ୍ରେ ଘୋଷଣା କରାଯାଇଥିବା ବେଳେ ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳିଛି ଏଠାରେ। ତେବେ ପ୍ରଶାସନ ଏଥିପ୍ରତି ଧ୍ୟାନ ଦେବାକୁ ସ୍ଥାନୀୟବାସୀ ନିବେଦନ କରିଛନ୍ତି। ଝାରସୁଗୁଡ଼ାରୁ ଅନିନ୍ଦରାଜ ଖାଡ଼ଙ୍ଗା, ଦି ରିପବ୍ଲିକ ଓଡ଼ିଶା 24।
ଏଟା ଡିକ୍ଲେୟାର ହେଇଗଲା କଣ୍ଟେନମେଣ୍ଟ ଜୋନ୍। ଆମର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଘର ବି ଇ କଣ୍ଟେନମେଣ୍ଟ ଜୋନ୍ ଭିତରେ ଅଛି। ତାଙ୍କର ଡ୍ରାଇଭର ଯିଏକି କୋଭିଡ଼-19 ପଜିଟିଭ୍ ବାହାରିଛନ୍, ସେ ତ ଟ୍ରିଟମେଣ୍ଟରେ ଅଛନ୍, କିନ୍ତୁ ସାଙ୍ଗେ ସାଙ୍ଗେ ଆଉ ସାନିଟାଇଜେସନ୍ କିଛି ଭଲ କରି କରା ନାହିଁ। ଆମେ ଯାହା ଦେଖବାର୍କେ ପାଇଛୁଁ, ଖାଲି ଆମର ସ୍ୱିପର ଆସିଥିଲେ, ନାଲି ଫାଲି ଡ୍ରେନ୍ ଫ୍ରେନ୍ ସଫା କରିଛନ୍, ବ୍ଲିଚିଂ ପାଉଡ଼ର କି କିଛି ଇଏ ବି ନାଇଁ କରି। ଆଉ ମେସିନ୍ ଫେସିନ୍ ତ ଆସିଥିଲା କାଣା ମୁଇଁ ପୁରା ଡିଟେଲ୍ସରେ ନେଇ ଜାନି। କହୁଛନ୍ ମନ୍ତ୍ରୀଙ୍କର ଘରରୁ ସିଧା ସିଧା କରିକରି ପଲାଲା ବୋଲିକରି, ଗଲି ଫଲି ବିଶେଷ କିଛି ହେଇନାହିଁ। କାହାରିର ବି କଣ୍ଟାକ୍ଟ ଟ୍ରେସିଂ କେତେ କେତେ ଲୋକକୁ ହେଇଛେ, କାଣା ହେଇଛେ, କିଛି ସେଥିର ରିପୋର୍ଟ ନାଇଁନ କି କେହି ସେଟା ଚେକ୍ କରବାର୍କେ ଆସିବି ନାହିଁ।
ଆଡୁ କ'ଣ?
ପ୍ରଶାସନ କିଛି ନାହିଁ।
ଆଚ୍ଛା।
ଆସିକିରି ନାଁ ଲେଖିକିରି ନେଇଗଲେ ଖାଲି।
ସେଟା ଆଗରୁ।
ଖାଇବା ପିଇବାର ବା ଟିଫିନ ଉଫିନ ଚା ପାଣିର କିଛି ବ୍ୟବସ୍ଥା ନାହିଁ।
କିଛି ନାହିଁ, କୌଣସି ପ୍ରକାର ସୁବିଧା ନାହିଁ। ମୁଁ 14 ଦିନ କୋଉଠି ଆଣିବି?
ଆରେ ଚା କିଏ ପିଇବା ଆରଟା ବି ନାହିଁ,
ମୁଁ ଦୋକାନରୁ ଉଧାରି ଖାଉଛି, ଗୁରସ ଉଧାରି ଖାଉଛି। ଲୋକଙ୍କୁ ମଗାଇଲେ ପଇସା ଦେବାକୁ ପଡ଼ିବ।
ଖାଇବା ନାହିଁ ନା ଲୋକମାନଙ୍କର ପାଖରେ।
ଲୋକଙ୍କୁ ଦେଲେ ପଇସା ଦେବାକୁ ପଡ଼ିବ। ମୁଁ ପଇସା କୋଉଠୁ ଆଣିବି?
ଥାର୍ଡ ଜିନିଷ ହଉଛି, ଆମେ ଜିନିଷ କାହା ହାତରେ ମଗେଇବୁ? ଯେତେବେଳେ ବ୍ୟାରିକେଟିଂ ହେଇଥିଲା, ଇଆଡ଼ୁ ଗଳିକିରି ମୁଁ ଯାଇଥିଲି 5 ଦିନ ଆଗରୁ, ଏମାନେ ନଥିଲେ ବେଳେ। ସେଠି ଆଶା କର୍ମୀ ବାଲେ ଅଙ୍ଗନବାଡ଼ି ଦେଖିଲେ, କହିଲେ ଆପଣ କାହିଁ ଆସିଛନ୍? ଆମକୁ କହିଲେ ସାମାନ ଆଣିଦେବୁ। ମୋର ପାଖରେ ପ୍ରମାଣ ଅଛି। ଲୋକ ଫୋନ କଲେ ସେ କ'ଣ କହୁଛି ଜାଣିଛନ୍ତି? ଆପଣଙ୍କ ନିଜ କିଏ ଲୋକ ବାହାରେ ଅଛି ବେଳେ କହୁନ୍, ସିଏ ଆଣିକି ଦେବ, ଡେଗେଇବ, ନେବେ।
ଆଚ୍ଛା, ସେଇ ରେକର୍ଡିଂ ଅଛି?
ତ ରେକର୍ଡିଂ ନେଇ ଲୋକ ଅଛନ୍ତି, ପଚାରିଦେବେ।
ଟ୍ରାନ୍ସପୋର୍ଟର ଗାଡ଼ି ଯେନ୍।
ରୁହ ରୁହ, ହେଲା ତ ଭଡ଼ାବାଲା ବି ଏଠି ଅଛନ୍ତି ହଜାରଟା ଲୋକ, ତାର କେତେଟା ଲୋକ ବାହାରେ ଅଛନ୍ତି ଯେ ତାକୁ ସାମାନ ଆଣିଦେବ? ଆମେ ବା।